ସହର ସାରା ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। କେଉଁଠି ପଇଡ଼ ତ କେଉଁଠି ଟାୟାର ତ କେଉଁଠି ଖାଲ ଖମାରେ ଜମି ରହୁଛି ବର୍ଷା ପାଣି। ଆଉ ଏ ସବୁକୁ ଦେଖି 2011 କଥା ଭାବି ଡରିଲେଣି ସହରବାସୀ। ପୁଣି ଲେଉଟିବ କି ଅତୀତ? ଛନକାରେ ଅନୁଗୁଳ ବାସିନ୍ଦା।
ଏବେ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା, ଆଉ ଲଗାଣ ବର୍ଷା ପରେ ଯେଉଁ ଆଗ ଯେଉଁ ଜଳ ନିଷ୍କାସନ ପଦ୍ଧତି ଥିଲା, ଏହି ପଦ୍ଧତି ଗୁଡ଼ାକରେ କିଛି ମାଡ଼ି ବସିକି ଲୋକମାନେ ଘରଦ୍ୱାର କରି ପକାଇଛନ୍ତି, ଯେଉଁଟା ପାଣିଟା ଆଉ ବିଶେଷ ଯାଇପାରୁନି। ତ ଆମକୁ ଗୋଟେ ଆଶଙ୍କା ଲାଗିଲାଣି ଯେ ଆଖପାଖରେ ଡେଙ୍ଗୁ ଦେଖାଗଲାଣି, ତ ହେଇତ ପାରେ ଡେଙ୍ଗୁ। ଆଉ ଡେଙ୍ଗୁ ଗୋଟେ ଏମିତି କଷ୍ଟଦାୟକ ରୋଗ, ଯାହାକୁ ହେଇଛି ସେ ଜାଣିବ। ତ ଅନୁଗୁଳ ଡେଙ୍ଗୁ ପାଇଁ ନିଜକୁ ପ୍ରିପେୟାର୍ଡ଼ କରିନାହିଁ, ଏଇଟା ମୁଁ କନଫର୍ମ କରୁଛି। ଦ୍ୱିତୀୟ ହେଲା, ଯେଉଁ ମଶା ତେଲ ପଡ଼େ ବା ମଶା ଧୂଆଁ ଦିଆଯାଏ, ଆଉ ଯେଉଁ ଜନସଚେତନତା କରାଯାଏ, ଘର ଘର ବୁଲି ଡିସି ବଟିକା ସବୁ ଦିଆଯାଏ, ଏଗୁଡ଼ାକ ଆରମ୍ଭ ହେଇନି, କିନ୍ତୁ ବର୍ଷା ତ ଅଧାରୁ ଅଧିକା ହେଇଗଲାଣି।
ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଜନସାଧାରଣ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ। 2011ରେ ଜିଲ୍ଲାରେ ଡେଙ୍ଗୁ ନେଇଥିଲା ମହାମାରୀର ରୂପ। ସେହି ବର୍ଷ ଜିଲ୍ଲାରେ ସରକାରୀ ଭାବେ ଡେଙ୍ଗୁରେ 23ଟି ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ିଥିବା ବେଳେ 300ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ମାତ୍ର ବାସ୍ତବିକ ସଂଖ୍ୟା ଥିଲା ଅଧିକ। ପରବର୍ତ୍ତୀ ସମୟରେ ଡେଙ୍ଗୁର ନିରାକରଣ ଓ ନିୟନ୍ତ୍ରଣ ନିମନ୍ତେ ନିଆଯାଇଥିଲା ଅନେକ ପଦକ୍ଷେପ। କିନ୍ତୁ ଏ ବର୍ଷ ସହରବାସୀଙ୍କ ମନରେ ବସିଛି ଛନକା।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକା ଉଭୟଙ୍କ ମଧ୍ୟରେ ସମନ୍ୱୟ ରଖିକିରି ଡେଙ୍ଗୁର ନିରାକରଣ ଯେଭଳି ହେବା କଥା, ତାହା ଆମେ ପାଉନୁ। ତେଣୁ ଡାକବାଜି ଯନ୍ତ୍ର ଦ୍ୱାରା କେବଳ ସଚେତନତା କରିଦେଲେ ଯଥେଷ୍ଟ ହେଉନାହିଁ। ଏଥିପାଇଁ ପ୍ରଶାସନ ଯଥେଷ୍ଟ ପରିମାଣରେ ଯଦି ଦୃଷ୍ଟି ନ ଦିଏ, ଚଳିତ ବର୍ଷ ମଧ୍ୟ ଅନୁଗୁଳରେ ଡେଙ୍ଗୁ ଭୟାବହତା ଦେଖାଦେବ।
23ଟି ୱାର୍ଡକୁ ନେଇ ଗଠିତ ଅନୁଗୁଳ ମ୍ୟୁନିସିପାଲିଟିର ପରିମଳ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ଆସିପାରୁନାହିଁ ସୁଧାର। ସହରର ପରିମଳ ସ୍ଥିତି ଡେଙ୍ଗୁର ବାହକ ଏଡିସ୍ ମଶାର ବଂଶବୃଦ୍ଧି ପାଇଁ ଅନୁକୂଳ ବୋଲି ଆଶଙ୍କା କରି ଆତଙ୍କିତ ଲୋକେ। ତେଣୁ ସମସ୍ୟାର ସମାଧାନ କରିବା ସହ ଡେଙ୍ଗୁ ପାଇଁ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ଅନ୍ୟପଟେ ସହରରେ ଡେଙ୍ଗୁ କିଭଳି ନ ବ୍ୟାପିବ, ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୌରାଧ୍ୟକ୍ଷ।
ଡେଙ୍ଗୁ ବ୍ୟାପକ ଭାବରେ ଏଠି ପ୍ରସାର ହେବାର ଗୋଟେ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନେଇକି ଏହାର ପ୍ରତିଷେଧକ ପାଇଁ ଲୋକକୁ ସଚେତନ କରିବା କଥା ଏବଂ ଯେଉଁ ପଦକ୍ଷେପ ନେବା କଥା, ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ନାଳ ନର୍ଦ୍ଦମା ଏବଂ ଖାଲ ଜାଗାରେ ସବୁ ଜମିକି ପାଣି ରହୁଛି, ଯେଉଁଗୁଡ଼ିକ କି ଡେଙ୍ଗୁର ଆଶ୍ରୟସ୍ଥଳ ବୋଲି କୁହାଯାଏ। ତାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏବଂ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିବା କଥା, କେବଳ କାଗଜ କଲମରେ କରୁଛନ୍ତି, ବାସ୍ତବରେ ଏଇଟା ହେଉନି।
ଡେଙ୍ଗୁକୁ ରୋକିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିସାରିଲୁଣି। କିଭଳି ଭାବରେ ଲୋକ ନିଜ ଏରିଆରେ ଅସନା ରଖିବେ ନାହିଁ, ପାଣି ଜମିକିରି ରହିବ ନାହିଁ, କାରଣ ପାଣି ଜମିକି ରହିଲେ ଯେଉଁ ମଶାଟେ ରୁହେ, ସେଇଟା ହେଲା ଡେଙ୍ଗୁର ମୁଖ୍ୟ କାରଣ। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ରାସ୍ତାଘାଟ, ନାଳ ନର୍ଦ୍ଦମାରେ ଚାରିଆଡ଼େ ବ୍ଲିଚିଂ ପାଉଡ଼ର ପକାଉଛୁ ଏବଂ ମଶା ତେଲ ମଧ୍ୟ ପକାଉଛୁ। ମଶା ତେଲ ପକାଇବା ସହିତ, କାହିଁକିନା ମଶା ଧୂଆଁ ବି ଆମେ ଦେବା କଥା, କିନ୍ତୁ ବର୍ଷା ଦିନେ ମଶା ଧୂଆଁ ଦିଆ ହେଉନାହିଁ। ଏବଂ ପ୍ରତ୍ୟେକ ଅଞ୍ଚଳ ବୁଲି ବୁଲି କିଭଳି ଭାବରେ ଅଞ୍ଚଳ ପରିଷ୍କାର ରହିବ, ଅପରିଷ୍କାର ରହିବ ନାହିଁ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ଆଉ ମୁଁ ନିବେଦନ କରିବି ଆମର ଅନୁଗୁଳ ଜନସାଧାରଣଙ୍କୁ, ମ୍ୟୁନିସିପାଲିଟିର ଅଞ୍ଚଳ ହେଉନା କାହିଁକି, ବିଭିନ୍ନ ଅଞ୍ଚଳର ଲୋକ ଜନସାଧାରଣଙ୍କୁ ଅନୁରୋଧ କରିବି, ନିଜ ଅଞ୍ଚଳଟାକୁ ନିଜେ ସଫା ରଖିବା ନିହାତି ଆବଶ୍ୟକ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।